ଏବେ ପ୍ରତି ଗ୍ରାମରେ ମିନି ରାଇସ୍ ମିଲ୍ର ଚାହିଦା ବହୁତ ମାତ୍ରାରେ ବଢ଼ି ଚାଲିଛି। ଠିକ୍ ଅଛି। ଏବେ ପ୍ରତି ଗାଁରେ 2ରୁ 3 ମିନି ରାଇସ୍ ମିଲ୍ ମିଳିବାକୁ ପଡ଼ିବ। 6 and 40 model ହେଉ, 6 and 40 model ଅଧିକାଂଶ ଗ୍ରାମରେ ଉପଲବ୍ଧ। ଏ 6 and 40 model ଯେହେତୁ ଆର ଚାଉଳ ମସ୍ତ ଚାଉଳ ହେଉଛି, ସେଥିପାଇଁ ଏ ମିନି ରାଇସ୍ ମିଲ୍ ବହୁତ ହି ୟୁଜଫୁଲ୍। ଠିକ୍ ଅଛି। ଏବେ ବହୁତ ଲୋକଙ୍କର କ'ଣ କରୁଛି, କରେଣ୍ଟ ଦିଆ ହେଇଗଲା, କରେଣ୍ଟ ମଧ୍ୟ ଆସିଗଲା, କିନ୍ତୁ ଯେତେବେଳେ ମେସିନ୍ ଷ୍ଟାର୍ଟ ହେଉଛି ସେତେବେଳେ ଷ୍ଟାର୍ଟ ହେଉନି। ଦେଖିପାରୁଥିବେ, ମୋର ସେ ପ୍ରୋବ୍ଲେମଟା ହେଇଛି। ସୁଇଚ୍ ମାରିଲେ ଆଉ ଷ୍ଟାର୍ଟଟା ହେଲାନି। ତ ଏ ସ୍ଥଳରେ ଆପଣଙ୍କର କ'ଣ କରିବାକୁ ପଡ଼ିବ? ଆଗ ଆପଣଙ୍କୁ ସୁଇଚ୍ ଚେକ୍ କରିବାକୁ ପଡ଼ିବ, କାରଣ କରେଣ୍ଟଟା ସେଠିକି ଯାଉଛି ସୁଇଚ୍ ପାଖକୁ। ସୁଇଚ୍ ପାଖରେ ଯଦି କରେଣ୍ଟ ମଟର ପାଖକୁ ନ ଆସୁଥିବ, ତାହେଲେ ମଟର ବନ୍ଦ ହେଇଯିବ। ଠିକ୍ ଅଛି। ତ ମୁଁ ବର୍ତ୍ତମାନ ସୁଇଚ୍ କି ଖୋଲିକି ଦେଖିବି, ବର୍ତ୍ତମାନ ସୁଇଚ୍ କ'ଣ ଖରାପ ହେଇଛି, କ'ଣ ହେଇଛି, ସୁଇଚ୍ କି ଖୋଲିବି। ଆପଣଙ୍କର ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗସାଥି ନିଶ୍ଚିତ ସେୟାର କରିବେ। ଠିକ୍ ଅଛି। ମୁଁ ବର୍ତ୍ତମାନ ସୁଇଚ୍ ଖୋଲୁଛି।
ସୁଇଚ୍ କି ବନ୍ଧା ହେଇଛି ତ।
ତ ସେ ସମୟରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସୁଇଚ୍ କି ପୁରା ଅଲଗା କରିକି ୟାକୁ ଡାଇରେକ୍ଟ କରିଦେବାକୁ ପଡ଼ିବ, ନଚେତ୍ ନୂଆ ସୁଇଚ୍ ଆଣିକି ଲଗେଇ ନେବେ। ନୂଆ ସୁଇଚ୍ ଲଗେଇ ଦେବେ, ବହୁତ ବଢ଼ିଆ ଚାଲିବ। ଠିକ୍ ଅଛି। ଏ ସୁଇଚ୍ ଖରାପ ହେଇଯାଇଛି, ସେଥିପାଇଁ ଚାଲୁନି। ଏଇଟା ଡାଇରେକ୍ଟ କରିଦେବେ, ଏଠି ଲଗେଇଦେବେ ଆଉ ଚାଲିବ। ଏଇଟା ଇମର୍ଜେନ୍ସି ପାଇଁ। ଆଉ ଯଦି ଦରକାର ତ ସୁଇଚ୍ଟା ଆଣି ଲଗେଇବେ। 3 HP motor ପାଇଁ 20 ଏମ୍ପିୟରର ସୁଇଚ୍ ଆଣି ଲଗେଇବେ, 20 ଏମ୍ପିୟର, ତ ବହୁତ ବଢ଼ିଆ ସେ ଚାଲିବ। ଠିକ୍ ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଠିକ୍ ଅଛି। ମୁଁ ବର୍ତ୍ତମାନ ଡାଇରେକ୍ଟ କରିଦେଉଛି। ଆଉ ଯଦି ଅଳିଆ ଫଳିଆ ପଶି ଯାଇଥିବ ବି ଚାଲି ନପାରେ, ତ ଆକୁ ଟିକେ ବାଡ଼ିଆ ବାଡ଼ି କରି ସଫାସଫି କରିଦେବେ। ଦେଖିବେ, ସଲ୍ଭ ମଧ୍ୟ ହେଇଯିବ, ସଫା ହେଇଯିବ। ସଫା ହେଇଗଲେ ବହୁତ ବଢ଼ିଆ ଚାଲିବ। ପ୍ରଥମ ଥର ମୋର ଏମିତି ହେଇଥିଲା, ମୁଁ ତାକୁ ସଫା କରିଥିଲି, ଚଲେଇଥିଲି, ଫେର ଦୁବାରା ଏମିତି ହେଇଛି। କୁଣ୍ଡା ବାହାରୁଛି, କୁଣ୍ଡା ପଶିଯାଇଛି, ସେମିତି ହେଉଛି। କୁଣ୍ଡା ପଶି ଚାଲୁନି। ଠିକ୍ ଅଛି, ଦେଖିବା, ନୂଆ ସୁଇଚ୍ଟା କିଣି ଲଗେଇଦେବା। ନୂଆ ସୁଇଚ୍ଟା ଲଗେଇଦେଲେ ଭଲ। ବାରମ୍ବାର ଗୋଟେ ଡିପି ସୁଇଚ୍ ଆଣି ଲଗେଇବାକୁ ପଡ଼ିବ। ଏ ସୁଇଚ୍ର ଏଇ ଯେଉଁ କଣା ଅଛି, ୟା ଭିତରେ ଯଦି ଅଳିଆ ପଶି ଯାଉଛି, ତ ଇଏ ସୁଇଚ୍ ମାନେ କାମ କରିବନି। ସେଥିପାଇଁ ଆପଣଙ୍କୁ 450 ଟଙ୍କା ଦେଇ କିଣିବାକୁ ପଡ଼ିବନି, ୟାକୁ ସଫା କରିବାକୁ ପଡ଼ିବ। ଠିକ୍ ଅଛି। ଆଉ ଲଗାଇଲା ବେଳେ ୟାକୁ ନିଶ୍ଚିନ୍ତ ଜରିରେ ଗୁରେଇକି ରଖନ୍ତୁ। ଠିକ୍ ଅଛି। ଆଉ କେବେ ବି ଏଇଟା ଅଳିଆ ହେବନି, କିଛି ନଷ୍ଟ ହେବନି। ଠିକ୍ ଅଛି। ଏଇଟାକୁ ଦେଖିବେ, ୟାକୁ ସଫା କରିଦେବେ। ଦେଖନ୍ତୁ, ଆ ଦେହରେ ପିମ୍ପୁଡ଼ି ପୁରା ବସା କରିଦେଇଛନ୍ତି। ପିମ୍ପୁଡ଼ି ବସା କରିଦେଇଛନ୍ତି ଆ ଭିତରେ ସବୁ। ନିଶ୍ଚିନ୍ତ ତାକୁ ଲଗାଇଲା ବେଳେ ଜରି ଗୁରେଇକି ରଖନ୍ତୁ, ତ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣଙ୍କର ମେସିନ୍ ମଧ୍ୟ ଭଲ ଚାଲିବ, ବଢ଼ିଆ ଚାଲିବ। ଠିକ୍ ଅଛି। ସୁଇଚ୍କି ସଫାସଫି କରିକିରି ଲଗେଇଲି। ଷ୍ଟାର୍ଟ କରିବା ବର୍ତ୍ତମାନ।